ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes OAS. ସବୁ OPSC OAS ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର ଟପିକ୍ ମୁଁ ନେଇଛି ମଡର୍ନ ହିଷ୍ଟ୍ରିର। ମଡର୍ନ ହିଷ୍ଟ୍ରିର ଗୋଟେ ସିଗ୍ନିଫିକେଣ୍ଟ ପାର୍ଟ, ଯୋଉଠୁ ଆମେ କହିପାରିବା ମଡର୍ନ ହିଷ୍ଟ୍ରିର ଷ୍ଟୋରିଟା ଅନଫୋଲ୍ଡ କରେ ଧୀରେ ଧୀରେ, ମାନେ first stepping stone into modern history world। ଆଉ ସେଟା ହେଲା ଇଷ୍ଟ ଇଣ୍ଡିଆ କମ୍ପାନିଜ ବା ୟୁରୋପିଆନ୍ସ। ଆମେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ୟୁରୋପିଆନ୍ସ ମାନେ ଆମ କଣ୍ଟ୍ରିକୁ ଆସିଥିଲେ in the form of East India Companies trade କରିବା ପାଇଁ। ଆଉ ତାଙ୍କ ଭିତରେ କମ୍ପିଟିସନ ପରେ ଗୋଟେ ଦିଟା ଇଷ୍ଟ ଇଣ୍ଡିଆ କମ୍ପାନୀ ସଷ୍ଟେନ୍ କରିପାରିଥିଲେ ଆଣ୍ଡ ଯେଉଁମାନେ ଅଲ୍ଟିମେଟଲି ଇଣ୍ଡିଆକୁ ରୁଲ୍ ମଧ୍ୟ କରିଥିଲେ। ବଟ୍ ସେସବୁ ତ ପରର କଥା। ପ୍ରଥମ କ୍ୱେଶ୍ଚନ ହେଲା, why did Europeans come to India? Europeans ମାନେ ଇଣ୍ଡିଆକୁ ଆସିଥିଲେ କ'ଣ ପାଇଁ? ସେଟା ହେଉଛି ପ୍ରଥମ କ୍ୱେଶ୍ଚନ। ଆଉ ସେଇ ସୁନ୍ଦର କନସେପ୍ଟଟାକୁ ଏକ୍ସପ୍ଲେନ୍ କରିବା ପାଇଁ ଆଜିର ଏଇ ଭିଡ଼ିଓଟା ମୁଁ ଆଣିଛି ତମ ପାଇଁ ମଡର୍ନ ହିଷ୍ଟ୍ରିର କି why Europeans arrived in India. I hope ତମକୁ ଏଇ ଯୋଉ କନସେପ୍ଟଟା ଭଲ ଲାଗିବ, କନସେପଚୁଆଲ କ୍ଲାରିଟି ଗୋଟେ ମିଳିବ କି ହଁ, ଆମେ ଯୋଉ କନଫ୍ୟୁଜନ ଥାଏ କି ଆକ୍ଚୁଆଲି କ'ଣ ହେଲା, କାହିଁକିନା ବହୁତ ସାରା ଥିଓରିଜ ଅଛି, କନସେପ୍ଟ ଅଛି ଜାଣିବା ପାଇଁ କି ଆକ୍ଚୁଆଲି ହେଇଥିଲା କ'ଣ, what are the factors that led to arrival of Europeans in India. କାହିଁକିନା ୟୁରୋପିଆନ୍ସ ମାନଙ୍କ ଇଣ୍ଡିଆ ସହିତ ତ ଟ୍ରେଡ୍ ହଉଥିଲା, ସେମାନେ ତାଙ୍କ କଣ୍ଟ୍ରିରୁ ଆମ କଣ୍ଟ୍ରି ସହିତ ଟ୍ରେଡ୍ କରୁଥିଲେ, but what factors resulted in the arrival of Europeans in India, that's a very important point. ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବା। ହେଲା, ଯିବା ପୂର୍ବରୁ ପିଲେ ମୁଁ ତମମାନଙ୍କୁ କହି ରଖୁଛି, OAS ପାଇଁ ଯୋଉ ବ୍ୟାଚ୍, ଆମ ଅଫିସର୍ସ ବ୍ୟାଚ୍ ଅଲରେଡି ଚାଲିଛି। ଇଣ୍ଡିପେଣ୍ଡେନ୍ସ ଡେ ଅଫର ଚାଲିଛି, 60% ଡିସକାଉଣ୍ଟରେ ଇଣ୍ଡିପେଣ୍ଡେନ୍ସ ଡେ ଅଫର ଚାଲିଛି। ଯେଉଁମାନେ ବି ନେବାକୁ ଚାହୁଁଛ, ଏବେ ପିଲେ ନେଇପାରିବ, ଏବେ ବି ତମର ଅଫରଟା ଲାଗୁ ଅଛି। ଠିକ ଅଛି? ଯେଉଁମାନେ ନେବାକୁ ଚାହୁଁଛ, ମୁଁ କହି ରଖୁଛି, ଅଫଲାଇନରେ ଯୋଉ ପ୍ରାଇସଟା ତମର 1,20,000 ଥିଲା, ଏବେ ସେଟା 49,999 ଆସୁଛି। ଆଉ ଅନଲାଇନରେ it is only 6,999। ବୁଝିପାରୁଛ? ମାନେ ପୁରା OAS ର ପ୍ରିପାରେସନ ତମେ କରିପାରିବ ଆଟ୍ 6999। ସୋ ଯେଉଁମାନେ ଅଫଲାଇନ୍ ତମକୁ ଅଧିକା ଲାଗୁଛି, ତମେ ଆରାମସେ, କାହିଁକିନା ଅଫଲାଇନ୍ ଟିକେ କିଛି ମେଟେରିଆଲ ବି ତମକୁ ପ୍ରୋଭାଇଡ କରାଯିବ, current affairs material and other things. But ଯେଉଁମାନେ ଅନଲାଇନରେ କରିବାକୁ ଚାହୁଁଛ, ତମେ କରିପାରିବ। 6999ରେ ଆଭେଲେବଲ୍ ଅଛି। ଆଜି ହିଁ କଣ୍ଟାକ୍ଟ କର, କାହିଁକିନା ଅଫର ସରିଯିବ 17 ତାରିଖ ଦିନ, 17th of August ସରିଯିବ। ମାତ୍ର ପ୍ରଥମ 50ଟା ଷ୍ଟୁଡେଣ୍ଟଙ୍କ ପାଇଁ ଏଇଟା ଆପ୍ଲିକେବଲ୍ ଅଛି। ଅଲରେଡି ବହୁତ ପିଲା ନେଇ ସାରିଲେଣି। ଯଦି ନେବାର ଅଛି, ଏବେ ହିଁ କଣ୍ଟାକ୍ଟ କର। ନମ୍ବର ଦିଆଯାଇଛି, ଏଇ ଯୋଉ ନମ୍ବର ଦିଟା ଅଛି, ନମ୍ବରରେ କଲ୍ କରିପାରିବ। ତମକୁ ବାର ଗୋଟେ ଲାଗିଥିବ ତଳେ, ସେଥିରେ ନମ୍ବର ଲେଖା ଅଛି, ସେଥିରେ କଣ୍ଟାକ୍ଟ କରିପାରିବ। ନହେଲେ ଗୁଗଲ ଫର୍ମ ବି ଡିସ୍କ୍ରିପସନରେ ଅଛି, ଫିଲ୍ଅପ୍ କରିପାରିବ ଆରାମସେ ଅଫରଟା ଆଭେଲ କରିବା ପାଇଁ। ଓକେ, ସୋ ହେଲା କ'ଣ ଆକ୍ଚୁଆଲି, what happened? ଇଣ୍ଡିଆର ସିନାରିଓ କଥା ଯଦି କହିବା, after the death of Aurangzeb in 1707, ମାନେ କ'ଣ, 1707ରେ ଔରଙ୍ଗଜେବଙ୍କର ଡେଥ୍ ପରେ ଯୋଉ ଲେଟର ମୁଗଲ୍ସ ମାନେ ଆସିଲେ ବା ଯୋଉ ଲେଟର ମୁଗଲ ପିରିୟଡ଼ ଥିଲା, ସେଟା ଏତେ ସିଗ୍ନିଫିକେଣ୍ଟ ନଥିଲା, ଏତେ ପାୱାରଫୁଲ ନଥିଲା। ମେନ୍ ଯଦି ମୁଗଲ ରୁଲର୍ସଙ୍କ କଥା କହିବି, ବାବର, ହୁମାୟୁଁ, ଅକବର, ଜାହାଙ୍ଗୀର, ଶାହଜାହାଁ ଆଣ୍ଡ ଦେନ୍ ଔରଙ୍ଗଜେବ। ଔରଙ୍ଗଜେବ ମାନେ ଥିଲା ପିକ୍ ଅଫ୍ ମୁଗଲ ଏମ୍ପରର। ତାପରେ ଧୀରେ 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 Mughal emperor started to decline, disintegrate ହେବା ଆରମ୍ଭ ହେଇଗଲା। ଆଉ 1707ରେ ଯେତେବେଳେ ତାଙ୍କର ଔରଙ୍ଗଜେବଙ୍କର ଡେଥ୍ ହେଇଗଲା, ତାପରେ କେହି ଏମିତି ରୁଲର ନଥିଲେ କି ସେ ତାଙ୍କ ପୋଜିସନକୁ କନସୋଲିଡେଟ୍ କରିପାରିବେ। ଆଉ ଏଇ ସିଚୁଏସନର ଫାଇଦା ନେଲେ ୟୁରୋପିଆନ୍ସ ମାନେ, ୟୁରୋପିଆନ ଟ୍ରେଡର୍ସ ମାନେ, ଯେଉଁମାନେ ଆସିଲେ ଇଣ୍ଡିଆକୁ, ଟ୍ରେଡ୍ କଲେ ଏବଂ ତାଙ୍କ ପୋଜିସନକୁ କନସୋଲିଡେଟ୍ କରିକି ପାୱାରରେ ଉପରକୁ ଉପରକୁ ରାଇଜ କରିବା ଷ୍ଟାର୍ଟ କଲେ। ସୋ ତମେ କହିପାରିବ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯୋଉଥିପାଇଁ ୟୁରୋପିଆନ୍ସ ମାନଙ୍କୁ ଗୋଟେ ସୁଯୋଗ ମିଳିଲା ଇଣ୍ଡିଆକୁ ନିଜ କଣ୍ଟ୍ରୋଲରେ ରଖିବାର। ତାପରେ ପିଲେ ଦେଖ, ଏଇଟା ଯୋଉଟା ମୁଁ କହିଲି, it made easy for the Europeans to trade, settle and rule. Mainly ପାଞ୍ଚଟା ମେଜର କଣ୍ଟ୍ରିଜ ୟୁରୋପିଆନ୍ସ ମାନେ ଆସିଥିଲେ। ଦେଖ, ଯେତେବେଳେ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ କହୁ, ଆମ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରେ British East India Company, but that is not true. ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ନଥିଲା, ମଲ୍ଟିପଲ ଇଷ୍ଟ ଇଣ୍ଡିଆ କମ୍ପାନିଜ ମାନେ ଥିଲେ। ମାନେ ତମେ କହିପାରିବ ମଲ୍ଟିପଲ ୟୁରୋପିଆନ କଣ୍ଟ୍ରିଜ ଆସିଥିଲେ ଇଣ୍ଡିଆକୁ ଟ୍ରେଡ୍ କରିବା ପାଇଁ। ତା ଭିତରୁ ପାଞ୍ଚଟା ମେଜର କଣ୍ଟ୍ରିଜ ଯୋଉଟା ଆସିଥିଲେ, ଗୋଟେ ହେଲା ପର୍ତ୍ତୁଗୀଜ, ଯୋଉଟା 1498ରେ ଆସିଥିଲା। ଦେଖ, ପ୍ରିଲିମ୍ ପର୍ସପେକ୍ଟିଭରେ ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ପଏଣ୍ଟସ୍ ତମକୁ ଫ୍ୟାକ୍ଚୁଆଲ ଇନଫର୍ମେସନ ବହୁତ ପଚରାଯାଏ। ସୋ ପର୍ତ୍ତୁଗୀଜ ମାନେ କେବେ ଆସିଥିଲେ? 1498ରେ। ତାପରେ ଡଚ୍ ଆସିଲେ 1602ରେ। ତାପରେ ବ୍ରିଟିଶ ଆସିଲେ around 1604, 1604, 1605। Then Danes ବା ଡାନିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯୋଉଟା ନେଦରଲ୍ୟାଣ୍ଡର ପପୁଲେସନକୁ ଡାନିଶ ପପୁଲେସନ ବୋଲି କୁହାଯାଏ, ଡାନିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉଟା 1614ରେ ଆସିଲା, and then French East India Company ଯୋଉଟା ଆସିଲା 1664ରେ। ଏଇ ପାଞ୍ଚଟା ମେଜର ୟୁରୋପିଆନ କଣ୍ଟ୍ରିଜ ଇଣ୍ଡିଆକୁ ଆସିଥିଲେ in the form of East India Companies. ଠିକ ଅଛି? ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ the company that wanted to trade with India or the Eastern Asia, ଯୋଉଥିରେ ଚାଇନା, ଇଣ୍ଡିଆ ଦିଟାକ ଯାଉଛି। ହେଲା, ପର୍ତ୍ତୁଗୀଜ ମନେ ରଖିବ, Portuguese were the first to arrive in India. ସେ ପ୍ରଥମେ ଆସିଥିଲେ ଆଣ୍ଡ ଲାଷ୍ଟରେ ଯାଇଥିଲେ। ଏଇ ପଏଣ୍ଟଟା ମନେ ରଖିବ। ଏଇଟା UPSC ରେ ତ ବହୁତ ଥର ପଚରା ଯାଇଛି, UPSC ରେ ପଚରା ଯାଇଛି, OPSC ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। OPSC prelims ପର୍ସପେକ୍ଟିଭରେ ସ୍ପେଶାଲି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରିଲିମରେ ଏମିତିଆ ଫ୍ୟାକ୍ଚୁଆଲ ଇନଫର୍ମେସନ ପଚରା ଯାଏ। ହେଲା, so Portuguese were the first to arrive in India, 1498 ରେ ଆସିଥିଲେ, and they were the last to leave India.
ଲାଷ୍ଟ ଇଣ୍ଡିଆରୁ ଯାଇଥିଲେ ଇନ୍ 1961, ଯେତେବେଳେ ଲିବରାଲାଇଜେସନ ଅଫ ଗୋଆ ହେଲା, ଗୋଆକୁ ଲିବରେଟ୍ କରାଗଲା, ସେବେ ପର୍ତ୍ତୁଗିଜ କଲୋନିଜ ଯୋଉଗୁଡ଼ା ଥିଲା ଗୋଆରେ, ତାକୁ ଫାଇନାଲି ରିମୁଭ୍ କରାଗଲା and Goa was liberated in 1961. So ଏଇଟା ମନେ ରଖିବ, Portuguese were the first to arrive and the last to leave India. ହେଲା, ଦେଖ, ଯଦି ୟୁରୋପିଆନ୍ସ ମାନଙ୍କ ବିଷୟରେ ବୁଝିବାର ଅଛି, you need to understand about the trade relations. Ancient ପିରିୟଡ଼ରେ ଆମର ଇଣ୍ଡିଆର ରୋମାନ ଏମ୍ପାୟାର ସହିତ ଟ୍ରେଡ୍ ରିଲେସନ୍ସ ବହୁତ ଭଲ ଥିଲା ଏନସିଏଣ୍ଟ ହିଷ୍ଟ୍ରି ହିସାବରେ, and we followed a sea route, Red Sea ଦେଇକି we used to reach Europe. ଇଣ୍ଡିଆରୁ ବାହାରୁଥିଲା ଜିନିଷ, ଇଣ୍ଡିଆର ବହୁତ ସାରା ପୋର୍ଟସ ଥିଲା, ସେ ପୋର୍ଟରୁ ଆମେ ବାହାରିକି କୋଚିନ୍ ପୋର୍ଟ ହେଇଗଲା, ବିଭିନ୍ନ ମାଲାବାର କୋଷ୍ଟ ଯୋଉ ପୋର୍ଟ ଗୁଡ଼ା ଅଛି, ସେଇ ପୋର୍ଟରୁ ବାହାରିକି ଆମେ ରେଡ୍ ସି ଦେଇକି ଯାଇକି ୟୁରୋପରେ ପହଞ୍ଚୁଥିଲେ, ଯୋଉ ଟାଇମରେ ଭଲ ସିଗ୍ନିଫିକେଣ୍ଟ ଟ୍ରେଡ୍ ହଉଥିଲା। କିନ୍ତୁ କ'ଣ ହେଲା ପିଲେ ଦେଖ, 476 ଏଡିରେ ପାଖାପାଖି, in 476 AD Roman Empire ଉପରେ ଗୋଟେ ବହୁତ ବଡ଼ ଆଟାକ୍ ହେଲା by the German tribal group and Roman Empire was destroyed. ସେଇଠୁ ଆମର ଟ୍ରେଡ୍ ରିଲେସନ ବି ଇଣ୍ଡିଆର ଆଉ ୟୁରୋପର ଆଫେକ୍ଟ ହେଇଥିଲା, କାହିଁକିନା ମେଜରିଟି ଟ୍ରେଡ୍ ରୋମାନ ଏମ୍ପାୟାର ଥ୍ରୁରେ ହଉଥିଲା। ଯେତେବେଳେ ରୋମାନ ଏମ୍ପାୟାର ଡେଷ୍ଟ୍ରୟ ହେଇଗଲା, ପୁରା ରିଜିୟନରେ ଏବେ କଣ୍ଟ୍ରୋଲ ଆସିଗଲା କାହାର? ଆରବ ମର୍ଚେଣ୍ଟସ୍ ମାନଙ୍କର। ଆରବ ମର୍ଚେଣ୍ଟସ୍ ମାନେ ବା ଅରେବିଆନ୍ସ ମାନେ, ଆରବ ମୁସଲିମ୍ସ ମାନେ, ସେମାନେ କ'ଣ କଲେ? ପୁରା ଟ୍ରେଡକୁ କଣ୍ଟ୍ରୋଲ କଲେ between the India and Europe. ଇଣ୍ଡିଆରୁ ଜିନିଷ କିଣିଲେ ଆଣ୍ଡ ୟୁରୋପରେ ଜିନିଷ ନେଇକି ବିକ୍ରି କଲେ। ମାନେ ତମେ କହିପାରିବ ପୁରା monopoly, pure monopoly of trade. ଏବେ ଡାଇରେକ୍ଟ ଟ୍ରେଡ୍ ରିଲେସନ ଯୋଉଟା ଥିଲା ୟୁରୋପର ଆଉ ଇଣ୍ଡିଆର, ସେଟା ବ୍ରେକ୍ ହେଇଗଲା, କାହିଁକିନା ମଝିରେ ଗୋଟେ ଇଣ୍ଟରମିଡିଆରୀ ଆସିଗଲା, that is the Arab merchants. Arab merchants ମାନେ ସେଇ ରିଜିୟନରେ କେବଳ ଟ୍ରେଡ୍ କରୁନଥିଲେ, ରାଦର ସେମାନେ ଇସଲାମିକ କଲଚରକୁ ବହୁତ ଅଧିକା ମଧ୍ୟ ପ୍ରମୋଟ କରୁଥିଲେ। ସୋ ଏନି ହାଉ, ଟ୍ରେଡ୍ ରିଲେସନ ଉପରେ ମୋନୋପୋଲି ଥିଲା ଆରବ ମର୍ଚେଣ୍ଟସ୍ ମାନଙ୍କର, ସେ ଜାଗା ଉପରେ ମୋନୋପୋଲି ଥିଲା, ବଟ୍ ଷ୍ଟିଲ୍ ଟ୍ରେଡ୍ ହଉଥିଲା, ସିଗ୍ନିଫିକେଣ୍ଟ ଟ୍ରେଡ୍ ଚାଲୁଥିଲା, ଟ୍ରେଡ୍ ରିଲେସନ୍ସ ଭଲ ଥିଲା ୟୁରୋପ ଆଉ ଇଣ୍ଡିଆର। ବଟ୍ ତାପରେ କ'ଣ ହେଲା? What happened next? କି ୟୁରୋପିଆନ୍ସ ମାନଙ୍କୁ ଡାଇରେକ୍ଟ ସି ରୁଟ୍ ଖୋଜିବାକୁ ପଡିଲା ଇଣ୍ଡିଆକୁ। What factors pushed the Europeans to find a direct sea route to India? କ'ଣ ହେଲା ଏମିତି? କାହିଁକିନା ରୋମାନ ଏମ୍ପାୟାର ଡିଷ୍ଟ୍ରକ୍ସନ ପରେ ଆରବ ମର୍ଚେଣ୍ଟସଙ୍କ ଥ୍ରୁରେ ତ ଟ୍ରେଡ୍ ହଉଥିଲା। ହଁ, ଗୋଟେ ରିଜନ ଏଇଟା ହେଇପାରିବ କି ଆରବ ମର୍ଚେଣ୍ଟସ୍ ମାନେ ବହୁତ ଅଧିକା ପ୍ରାଇସ୍ ଚାର୍ଜ କରୁଥିଲେ ୟୁରୋପିଆନ୍ସ ମାନଙ୍କ ପାଖରୁ, that is one of the reasons. But ତା ଛଡ଼ା ବି ବହୁତ ସାରା ରିଜନ୍ସ ଏମିତି ଅଛି ଯୋଉଥିପାଇଁ ୟୁରୋପିଆନ୍ସ ମାନେ started searching a direct sea route to India. ସେ ବିଷୟରେ ଆମେ ବୁଝିବା। ଠିକ ଅଛି ପିଲେ, ଦେଖ, ଏଇଟା ବେସିକାଲି ଅରବ ମର୍ଚେଣ୍ଟସଙ୍କ ଯୋଉ ଟ୍ରେଡ୍ ରୁଟ୍ କଣ୍ଟ୍ରୋଲ କରୁଥିଲେ, ସବୁ ସି ରୁଟ୍, ଲ୍ୟାଣ୍ଡ ରୁଟ୍ ସବୁ ଅରବ ମର୍ଚେଣ୍ଟସଙ୍କ କଣ୍ଟ୍ରୋଲରେ ଏବେ ଆସିଗଲା। ଯାହା ବି ଇଣ୍ଡିଆରୁ ଯାଉଥିଲା, ଇଣ୍ଡିଆ ପୋର୍ଟସରୁ ଯାଉଥିଲା ଟ୍ରେଡ୍ ଦ୍ୱାରା, ସେ ସବୁ ଅରବ ମର୍ଚେଣ୍ଟସଙ୍କ କଣ୍ଟ୍ରୋଲରେ ଏବେ ଆସିଗଲା, ଅରବ ମର୍ଚେଣ୍ଟସଙ୍କର ମୋନୋପୋଲି ରହିଲା, ହେଲା। So why did we started searching for a new route? New route ପାଇଁ କ'ଣ ପାଇଁ ଖୋଜିବା ଷ୍ଟାର୍ଟ କଲେ? ପ୍ରଥମ ଜିନିଷ ହେଲା the rise of Renaissance in the 12th century. ଭଲସେ ବୁଝ, 12th ସେଞ୍ଚୁରୀରେ ରେନେସେନ୍ସର ଗୋଟେ ଫେଜ୍। ରେନେସେନ୍ସ ମାନେ ବୁଝୁଛ? ଚେଞ୍ଜ, ରିଭଲ୍ୟୁସନ, ଗୋଟେ ଚେଞ୍ଜ, ଗୋଟେ ଏକ୍ଜିଷ୍ଟିଂ ସିଷ୍ଟମରେ କିଛି ଗୋଟେ ଚେଞ୍ଜ ଆଣିବା। ଯେମିତି ଆମେ father of modern day Indian Renaissance କହୁ ରାଜା ରାମମୋହନ ରୟକୁ, କାହିଁକିନା ସେ ଏକ୍ଜିଷ୍ଟିଂ ସୋସିଓ ରିଲିଜିୟସ୍ କଣ୍ଡିସନରେ ଚେଞ୍ଜ ଆଣିବାକୁ ଚେଷ୍ଟା କରିଥିଲେ। ସେମିତି ଆମର ଯୋଉ ଏକ୍ଜିଷ୍ଟିଂ ସିଷ୍ଟମ ଥିଲା ୟୁରୋପରେ, ରିଲିଜିୟସ୍ ସିଚୁଏସନ ଥିଲା, ସେଥିରେ କିଛିଟା ଚେଞ୍ଜ ଆସିବା ଆରମ୍ଭ ହେଲା ଡ୍ୟୁରିଂ 11th, 12th century. ଆଉ ସେଟା କିଏ ଆଣିଥିଲେ ପ୍ରଥମେ? Dante. Dante wrote a book, The Divine Comedy. କ'ଣ? ଡିଭାଇନ୍ କମେଡି, ଯୋଉଥିରେ ବେସିକାଲି ସେ କମିକ୍ ଆକାରରେ ପ୍ରେଜେଣ୍ଟ କରିଥିଲେ ଖ୍ରୀଷ୍ଟିଆନ କଲଚରକୁ, ଖ୍ରୀଷ୍ଟିଆନ ରିଲିଜିୟନକୁ ଏବଂ ଜିସସ୍ କ୍ରାଇଷ୍ଟକୁ ଗୋଟେ କମିକାଲ ଆଙ୍ଗେଲରେ ଶୋ କରିଥିଲେ। And he try to expose, ମାନେ ଯୋଉ ବ୍ୟାକୱାର୍ଡନେସ୍ ଅଛି, ଯୋଉ ଚିନ୍ତାଧାରାର ବ୍ୟାକୱାର୍ଡନେସ୍, ଯୋଉ ଆଇଡିଓଲୋଜିକାଲ ବ୍ୟାକୱାର୍ଡନେସ୍ ଏକ୍ଜିଷ୍ଟ କରୁଥିଲା ଖ୍ରୀଷ୍ଟିଆନିଟିରେ, ତାକୁ ଏକ୍ସପୋଜ କରିବାକୁ ଟ୍ରାଏ କରିଥିଲେ ଦାଣ୍ଟେ। ଠିକ ଅଛି। He was Italian narrator, he was a writer, ଯିଏ ବୁକ୍ଟା ଲେଖିଥିଲେ The Divine Comedy. So Divine Comedy ବୁକ୍ଟା ଗୋଟେ ସିଗ୍ନିଫିକେଣ୍ଟ ୱେଭ୍ ଅଫ୍ ରେନେସେନ୍ସ ଆଣିଲା ଲୋକମାନଙ୍କ ଭିତରେ, ଲୋକଙ୍କର ଚିନ୍ତାଧାରା ଚେଞ୍ଜ କରିବାକୁ ଇଏ ଚେଷ୍ଟା କରିଥିଲେ। ସେ ଗୋଟେ ଚିଙ୍ଗାରି ଆରମ୍ଭ କରିଥିଲେ ଦାଣ୍ଟେ, ଯୋଉଟା ଗୋଟେ ବହୁତ ବଡ଼ ନିଆଁ ଲଗେଇବ ୟୁରୋପରେ। ୟୁରୋପର ଲୋକମାନଙ୍କର ଚିନ୍ତାଧାରା ଚେଞ୍ଜ ହେବା ଷ୍ଟାର୍ଟ ହେଲା ଆଣ୍ଡ ସେମାନେ ଗୋଟେ ମେଟେରିଆଲିଷ୍ଟିକ ମାଇଣ୍ଡ ସେଟ୍ ଆଡ଼କୁ ମୁଭ୍ କରିବା ଷ୍ଟାର୍ଟ କଲେ। ଯେ ଆମର ରାଜା ରାମମୋହନ ରୟ ଯେମିତି କହିଥିଲେ, political revolution is not possible unless there is socio and religious revolution. ତମେ କେବେ ବି ପଲିଟିକାଲ ରିଭଲ୍ୟୁସନ ଆଚିଭ୍ କରିପାରିବନି ଯେତେ ଯାଏଁ ତମ କଣ୍ଟ୍ରିର ସୋସିଆଲ ଆଉ ରିଲିଜିୟସ୍ ରିଭଲ୍ୟୁସନ ହେଇନାହିଁ, because that is the base. ସେମିତି ଯେତେବେଳେ ଆମର ରିଲିଜିୟସ୍ ରିଭଲ୍ୟୁସନ ହେବା ଆରମ୍ଭ ହେଲା, ରେନେସେନ୍ସ ହେବା ଆରମ୍ଭ ହେଲା ଇନ୍ the 12th century, ୟୁରୋପର ଲୋକମାନେ ମେଟେରିଆଲିଷ୍ଟିକ ହେବା ଆରମ୍ଭ କଲେ, ଇକୋନୋମି ଉପରେ ଫୋକସ୍ କରିବା ଷ୍ଟାର୍ଟ କଲେ, ନିଜର ଇନକମ୍ ବଢ଼େଇବା ଉପରେ, ଡେଭଲପମେଣ୍ଟ ହେବା ଉପରେ, ବହୁତ ଜିନିଷ ଉପରେ ଫୋକସ୍ ଆରମ୍ଭ ହେଇଗଲା। They became materialistic. ଯେତେବେଳେ ତାଙ୍କ ଇନକମ୍ ବଢ଼ିଲା, ଇକୋନୋମିକ ଗ୍ରୋଥ କଲା, ଲୋକମାନେ ଲକ୍ଜରିୟସ୍ ଆଇଟମ୍ସ ଡିମାଣ୍ଡ କରିବା ଆରମ୍ଭ କଲେ, ଲକ୍ଜରିୟସ୍ ଗୁଡ୍ସ ପରଚେସ୍ କରିବାକୁ ଟ୍ରାଏ କଲେ, ଲକ୍ଜରିୟସ୍ ଗୁଡ୍ସ କନଜ୍ୟୁମ କରିବାକୁ ଟ୍ରାଏ କଲେ, ଯେମିତିକି cotton, silk, various types of food. ଏସବୁ ଆସୁଥିଲା କୋଉଠୁ? This came from India and China. ଏସିଆରୁ ଆସୁଥିଲା।
And the demand started intensifying. ମାନେ ଯୋଉ ଡିମାଣ୍ଡ ଏକ୍ଜିଷ୍ଟ କରୁଥିଲା during the Roman trade, ଯୋଉ ଡିମାଣ୍ଡ ଏକ୍ଜିଷ୍ଟ କରୁଥିଲା during the Arab merchants, ସେ ଡିମାଣ୍ଡ ଧୀରେ ଧୀରେ ଇଣ୍ଟେନ୍ସିଫାଇ ହବା ଆରମ୍ଭ ହେଲା because of this Renaissance. ଲୋକମାନେ ଲକ୍ଜରିୟସ୍ ଆଇଟମ୍ସ ଡିମାଣ୍ଡ କରିବା ଆରମ୍ଭ କଲେ, ହେଲା। ତାପରେ ଦେଖ, changes in the pattern of food consumption. ଆମେ ଜାଣିଛନ୍ତି ରିଲିଜିୟନ ସହିତ ଏଇ ଫୁଡ କନଜମ୍ପସନର ଆସୋସିଏସନ ଗୋଟେ ଷ୍ଟ୍ରଙ୍ଗ ଆସୋସିଏସନ ଅଛି। ଭେଜ୍, ନନ୍ ଭେଜ୍, ଆମେ ଭାବୁଛେ ଯେଉଁମାନେ ରିଲିଜିୟସ୍ ବା ଯେଉଁମାନେ ଆଧ୍ୟାତ୍ମିକ, ସେମାନେ ଭେଜ୍ କନଜମ୍ପସନ ବେଶୀ କରିବା କଥା, ନନ୍ ଭେଜ୍ କନଜମ୍ପସନ କମ୍ କରିବା କଥା। ସୋ this is ଅ ମାନେ existing ideology that is followed religiously. ସେମିତି ଯେତେବେଳେ ୟୁରୋପରେ ଏଇସବୁ ରିଭଲ୍ୟୁସନ ଆସିବା ଆରମ୍ଭ ହେଲା, ଲୋକମାନଙ୍କର ଧୀରେ ଧୀରେ ନନଭେଜ୍ କନଜମ୍ପସନ ବି ବଢିବା ଷ୍ଟାର୍ଟ ହେଇଗଲା। They started consuming meat, various type of red meat ହେଇଗଲା, pork ହେଇଗଲା। They started consuming a lot of things. Meat consumption ଯେତେବେଳେ ବଢିଲା, ସେଇ ଟାଇମରେ ତ ରେଫ୍ରିଜରେଟର ବା ଫ୍ରିଜ୍ ଏମିତି କିଛି ନଥିଲା କି ସେମାନେ ପ୍ରିଜର୍ଭ କରିକି ରଖିପାରିବେ। ସୋ ସେଥିପାଇଁ ତାଙ୍କୁ କିଛି ଆଇଟମ୍ସ ଦରକାର, ଯାହାଦ୍ୱାରା ସେମାନେ ମିଟ୍ ହେରିକା, ଚିକେନ ହେରିକାକୁ ପ୍ରିଜର୍ଭ କରିକି ରଖିପାରିବେ। ଆଉ ସେଇଠୁ ଡିମାଣ୍ଡ ଆରମ୍ଭ ହେଲା କାହାର? ସ୍ପାଇସେସର। ଡିଫରେଣ୍ଟ ଟାଇପ୍ସ ଅଫ ସ୍ପାଇସେସର ଡିମାଣ୍ଡ ଆରମ୍ଭ ହେଲା। ଅଲରେଡି ସ୍ପାଇସେସ୍ ସହିତ ଆକ୍ୱେଣ୍ଟେଡ ଥିଲେ ଆମର ୟୁରୋପିଆନ୍ସ ମାନେ, ଜାଣିଥିଲେ, ବଟ୍ ଏବେ ଯେହେତୁ ମିଟ୍ କନଜମ୍ପସନଟା ବି ବଢିଗଲା, ଟେଷ୍ଟ ୱାଇଜ, ପ୍ରିଜର୍ଭେସନ ୱାଇଜ ସ୍ପାଇସେସର ଡିମାଣ୍ଡ ବି ବୁଷ୍ଟ ହେବା ଷ୍ଟାର୍ଟ ହେଲା। ଆଉ ସ୍ପାଇସେସ୍ ଆସୁଥିଲା କୋଉଠୁ? ଇଣ୍ଡିଆରୁ। ସୋ ଆହୁରି ଡିମାଣ୍ଡ ଇଣ୍ଟେନ୍ସିଫାଏ ହେବାରେ ଲାଗିଲା। ତାପରେ ଦେଖ, ସିପ୍ ବିଲ୍ଡିଂ ଆଡଭାନ୍ସମେଣ୍ଟସ। ଏଇ ପିରିୟଡରେ ବହୁତ ସାରା ୟୁରୋପିଆନ କଣ୍ଟ୍ରିଜ ମାନେ ତାଙ୍କ ସିପ୍ ବିଲ୍ଡିଂ ଟେକ୍ନୋଲୋଜି ଉପରେ ବହୁତ ଅଧିକା ଫୋକସ୍ କରିଥିଲେ, ପଇସା ଲଗେଇଥିଲେ। ଯେତେବେଳେ ସିପ୍ ବିଲ୍ଡିଂ ଡେଭଲପମେଣ୍ଟ ହେଲା, ସିପ୍ ଡେଭଲପମେଣ୍ଟ ହେଲା, ସିପ୍ କେମିତି ତିଆରି ହେବ ସେସବୁ ମସିନାରୀ ଡେଭଲପମେଣ୍ଟ ହେଲା, ଧୀରେ ଧୀରେ ଏକ୍ସପ୍ଲୋରେସନ ବି ବଢିଲା। ଭାବ, ତମେ ରାସ୍ତାରେ ଚାଲି ଚାଲି ସବୁବେଳେ ବୁଲୁଥିଲ, ଏବେ ତମକୁ ଗୋଟେ ବାଇକ୍ ମିଳିଯିବ, ତମେ ଧୀରେ ଧୀରେ ଡାକି ବୁଲିବ ଚାରିଆଡ଼େ। ସେମିତି ଯେତେବେଳେ ସିପ୍ ବିଲ୍ଡିଂ ଡେଭଲପ କଲା, ୟୁରୋପିଆନ୍ସ ମାନେ ଡିଫରେଣ୍ଟ କଣ୍ଟ୍ରିଜକୁ ଏକ୍ସପ୍ଲୋର କରିବାକୁ ଚାହିଁଲେ, ଡିଫରେଣ୍ଟ କଣ୍ଟ୍ରିଜକୁ ଯିବାକୁ ଚାହିଁଲେ। ସୋ ଏଇ ସବୁ ଥିଲା କିଛିଟା ପ୍ରାଇମେରୀ ଫ୍ୟାକ୍ଟର୍ସ ଯୋଉଥିପାଇଁ ୟୁରୋପିଆନ୍ସ ମାନେ ଇଣ୍ଡିଆକୁ ଆସିଥିଲେ। But this is just background factors. Primary ବା ମେଜର ଫ୍ୟାକ୍ଟର ସବୁଠୁ ଯୋଉଥିପାଇଁ ଆକ୍ଚୁଆଲି ୟୁରୋପିଆନ ମାନେ ଡିସାଇଡ୍ କଲେ କି ନାଇଁ, ଏବେ ଆମକୁ ଡାଇରେକ୍ଟ ସି ରୁଟ୍ ଖୋଜିବାକୁ ପଡିବ, it came after this, ହେଲା। କ'ଣ ହେଲା ଦେଖ, what happened. ଏଇ ଯୋଉ ମ୍ୟାପଟା ତମକୁ ବେସିକାଲି ଶୋ କରୁଛି ଦ ଟ୍ରେଡ୍ ରୁଟ୍ସ। ମୁଁ ତମକୁ କ'ଣ କହିଲି? ଏନସିଏଣ୍ଟ ପିରିୟଡରେ କ'ଣ ହଉଥିଲା ନା ଆମର ଟ୍ରେଡ୍ ଏଇ ବାଟେ ହଉଥିଲା, ମାନେ ଏଇ ରିଜନରୁ, ଇଣ୍ଡିଆର ପୋର୍ଟସରୁ ବାହାରୁଥିଲା, ରେଡ୍ ସି ଦେଇକି ଆମେ ଯାଇକି ୟୁରୋପରେ ପହଞ୍ଚୁଥିଲେ। This was the trade route that was followed during the ancient Roman Empire period. ତାପରେ ଯେତେବେଳେ ଆରବ ମର୍ଚେଣ୍ଟସ୍ ମାନେ ଟ୍ରେଡିଂ କଲେ, ଆରବ ମର୍ଚେଣ୍ଟସ୍ ମାନେ ଯେତେବେଳେ ମୋନୋପୋଲି କଣ୍ଟ୍ରୋଲ କଲେ, ଆମେ ଗୋଟେ କ'ଣ କଲେ ନା ଲ୍ୟାଣ୍ଡ ରୁଟ୍ ଫଲୋ କଲେ। ସେ ଚାଇନାରୁ ଆମେ ଯାଉ କି ଚାଇନାର ପେକିଂରୁ ଆମେ ଆରମ୍ଭ କରୁ ବା ଆମେ ଇଣ୍ଡିଆରୁ, ଆମେ ଗୋଟିଏ ରୁଟ୍ ଫଲୋ କଲୁ। ହେରତରୁ ବାହାରିଲେ, ହେରତରୁ ବାହାରିକି we used to reach Constantinople, ହେଲା। କନଷ୍ଟାଣ୍ଟିନୋପୋଲ ସିଟିରେ ଯାଇକି ଆମେ ପହଞ୍ଚୁ। କନଷ୍ଟାଣ୍ଟିନୋପୋଲରୁ ଯାଉ ଭେନିସ୍, ଭେନିସ୍ ଇଟାଲୀରେ ପହଞ୍ଚିଲା ପରେ ଆମେ ଡିଫରେଣ୍ଟ ପାର୍ଟସ ଅଫ ୟୁରୋପକୁ ଯାଉ। ସୋ ବୁଝିପାରୁଛ କ'ଣ ଜିନିଷଟା ମୁଁ କହିଲି? କୋଉଠୁ ଆରମ୍ଭ ହଉଛି? ହେରତରୁ ଆରମ୍ଭ ହେଲା, ହେରତ ଇଣ୍ଡିଆ, ହେରତରୁ। ତାପରେ ହେରତରୁ ଆମେ ଯାଉଥିଲେ କନଷ୍ଟାଣ୍ଟିନୋପୋଲ, କନଷ୍ଟାଣ୍ଟିନୋପୋଲ, ଦେନ୍ ସେଠୁ we used to move towards Venice, ଯୋଉଟା Italy, and then rest part of Europe. This was the land route ଯୋଉଟା ଆମେ ଫଲୋ କରୁଥିଲେ। ଏଇ ଲ୍ୟାଣ୍ଡ ରୁଟ୍ଟା ଆମେ ଫଲୋ କରୁଥିଲେ, ହେଲା। ଯୋଉ ଟାଇମରେ ଏଇ ଟ୍ରେଡଟା ଫଲୋ କରାଯାଉଥିଲା, ଯୋଉ ଟାଇମରେ ଆରବ ମର୍ଚେଣ୍ଟସ୍ ମାନେ ଥିଲେ ଆଉ ଏଇ କନଷ୍ଟାଣ୍ଟିନୋପୋଲ ଥ୍ରୁରେ, କନଷ୍ଟାଣ୍ଟିନୋପୋଲ ଗୋଟେ ଇମ୍ପୋର୍ଟାଣ୍ଟ ଜଙ୍କସନ ଥିଲା ଯୋଉଠି ସବୁ ଟ୍ରେଡ ରୁଟ୍ ଆସିକି ମିଶୁଥିଲା, ସେଇଠୁ ଡିଫରେଣ୍ଟ ପାର୍ଟସକୁ ଆମେ ଯାଉଥିଲେ, ହେଲା। ଏଇ କନଷ୍ଟାଣ୍ଟିନୋପୋଲରେ ସେଇ ଟାଇମରେ ଥିଲା ବାଇଜେଣ୍ଟାଇନ ଏମ୍ପାୟାର। ବାଇଜେଣ୍ଟାଇନ ଏମ୍ପାୟାର, ଏଇ ଏମ୍ପାୟାରଟା କନଷ୍ଟାଣ୍ଟିନୋପୋଲ ଉପରେ ରୁଲ କରୁଥିଲା and it was a Christian empire, ହେଲା। ସୋ ଖ୍ରୀଷ୍ଟିଆନ ଏମ୍ପାୟାର ହବା ସତ୍ତ୍ୱେ ଆରବ ମର୍ଚେଣ୍ଟସ୍ ମାନେ ଆଲାଉ କରୁଥିଲେ, जो चलना है चलने दो, ଟ୍ରେଡ ଚାଲୁଛି, ଟ୍ରେଡ ଚାଲିବାକୁ ଦିଅ। ବଟ୍ ଯେତେବେଳେ 1453ରେ ବାଇଜେଣ୍ଟାଇନ ଏମ୍ପାୟାର ଉପରେ ଆଟାକ୍ ହେଲା, କୋଉମାନେ ଆଟାକ୍ କଲେ? Ottoman Turk. Ottoman Turk ଯେତେବେଳେ ବାଇଜେଣ୍ଟାଇନ ଏମ୍ପାୟାର ଉପରେ ଆଟାକ୍ କଲେ, ସେ ଟାଇମରେ ବାଇଜେଣ୍ଟାଇନ ଏମ୍ପାୟାର ଡେଷ୍ଟ୍ରୟ ହେଇଗଲା ଆଉ ପୁରା କନଷ୍ଟାଣ୍ଟିନୋପୋଲଟା କଣ୍ଟ୍ରୋଲରେ ପଳେଇ ଆସିଲା କାହାର? ଅଟୋମାନ ଟର୍କଙ୍କ କଣ୍ଟ୍ରୋଲରେ। ଆଉ ଅଟୋମାନ ଟର୍କସ ମାନେ ଥିଲେ pure Muslim empire, Islamic empire ଥିଲେ। ସେମାନେ ମୁସଲିମ କଲଚରକୁ ବହୁତ ଅଧିକା ପ୍ରମୋଟ କରୁଥିଲେ ଆଉ ତାଙ୍କର ହେଟ୍ରେଡ ଥିଲା towards the Christian empires. So Byzantine Empire ପୁରା ଡେଷ୍ଟ୍ରୟ ହେଇଗଲା ଆଉ କନଷ୍ଟାଣ୍ଟିନୋପୋଲକୁ ନିଜ କଣ୍ଟ୍ରୋଲରେ ନେଇଗଲେ। କେବେ? 1453ରେ। ଇମିଡିଏଟଲି କଣ୍ଟ୍ରୋଲରେ ନେବା ପରେ କନଷ୍ଟାଣ୍ଟିନୋପୋଲକୁ ଗୋଟେ ନୂଆ ନାଁ ଦିଆଗଲା, that is Istanbul. ଏଟା କ'ଣ କୁହାଗଲା? ଇସ୍ତାନବୁଲ। ଯୋଉଟା ମଡର୍ନ ଡେ ଇସ୍ତାନବୁଲ ତମେ ଆଜି ଦେଖୁଛ, ସେଟା nothing but it is Constantinople. ସେଟା କନଷ୍ଟାଣ୍ଟିନୋପୋଲ ଉପରେ କଣ୍ଟ୍ରୋଲରେ ପଳେଇ ଆସିଲା କିଏ? ଅଟୋମାନ ଟର୍କ। ପୁରା ଟ୍ରେଡକୁ ୟୁରୋପ ସହିତ ବନ୍ଦ କରାହେଇଗଲା। ଅଟୋମାନ ଟର୍କ ମାନେ କହିଲେ କି ଆମେ କୌଣସି ପ୍ରକାରର ଟ୍ରେଡ ୟୁରୋପିଆନ କଣ୍ଟ୍ରି ସହିତ କରିବୁନି, କାହିଁକି ନା European countries are dominated by Christianity and we are against Christianity. So ପୁରା ଟ୍ରେଡ ରିଲେସନ ବନ୍ଦ ହେଇଗଲା ଇଣ୍ଡିଆ ଆଉ ୟୁରୋପର, ଯୋଉଟା ଚାଲୁଥିଲା ରୋମାନ ଏମ୍ପାୟାର ଟାଇମରେ, ଯୋଉଟା ଚାଲୁଥିଲା ଆରବ ମର୍ଚେଣ୍ଟଙ୍କ ଟାଇମରେ, ଏବେ ପୁରା ସଟ୍ ହେଇଗଲା। ଅଟୋମାନ ଟର୍କ ପୁରା ମୋନୋପୋଲି ନିଜ ହାତକୁ ନେଇଗଲା ଆଉ ୟୁରୋପକୁ ଗୋଟେ ବି କାଣିଟିଏ ବି ଜିନିଷ ଯାଇପାରିଲା ନାହିଁ।
ଅଲରେଡି ତମକୁ ବ୍ୟାକଗ୍ରାଉଣ୍ଡ ରିଜନ୍ସ କହିଛି। ଡିମାଣ୍ଡ ଧୀରେ ଧୀରେ ଇଣ୍ଟେନ୍ସିଫାଏ ହେଉଛି ୟୁରୋପିଆନ୍ସ ମାନଙ୍କର, ସେ ରେନେସେନ୍ସ ଯୋଗୁଁ ହଉ, ସେ ଫୁଡ କନଜମ୍ପସନ ଯୋଗୁଁ ହଉ, ମେଟେରିଆଲିଷ୍ଟିକ ଆପ୍ରୋଚ ହଉ, ତାଙ୍କର ଆଗ୍ରିକଲଚର ଡେଭଲପ କରୁଥିଲା, ଇନକମ୍ ବଢୁଥିଲା, so demand for luxurious good ବି ବଢୁଥିଲା। ସୋ ସେଥିପାଇଁ ଡିମାଣ୍ଡ ତ ଇଣ୍ଟେନ୍ସିଫାଏ ହେଉଛି ୟୁରୋପିଆନ୍ସ ମାନଙ୍କର, କିନ୍ତୁ at the same time Ottoman Turk କ'ଣ କଲା? ସପ୍ଲାଏ କଟ୍ ଆଉଟ୍ କରିଦେଲା। ଏବେ କ'ଣ କରିବ? मरता क्या ना करता। ଏବେ ପର୍ତ୍ତୁଗୀଜ, ସ୍ପେନ୍, ଭେନିସ୍, ଜେନୋଆ ଏମାନେ ଟ୍ରାଏ କରିବେ କେମିତି ଆମେ ଯାଇକି ଗୋଟେ ଡାଇରେକ୍ଟ ସି ରୁଟ୍ ଖୋଜିବୁ। ଆଣ୍ଡ ଏଇଠୁ ଆରମ୍ଭ ହେଲା the exploration of new route to India. And ଧୀରେ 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 ଫାଇନାଲି 1498ରେ ତିନି ଜଣ ବାହାରିଲେ। ଜଣେ ହେଲେ କୋଲମ୍ବସ୍, ଜଣେ ହେଲେ କ୍ୟାବ୍ରେଲ, ଆଉ ଜଣେ ହେଲେ ଭାସ୍କୋଡା ଗାମା। ତିନି ଜଣ ଇଣ୍ଡିଆ ରୁଟ୍ ହିଁ ଖୋଜିବାକୁ ବାହାରିଥିଲେ କି ଆମେ ଇଣ୍ଡିଆ ଖୋଜିବୁ। କୋଲମ୍ବସ୍ ଯାଇକି ଆମେରିକା ପାଖରେ ପହଞ୍ଚିଗଲେ, କ୍ୟାବ୍ରେଲ ଯାଇକି ବ୍ରାଜିଲରେ ପହଞ୍ଚିଗଲେ and Vasco da Gama came to India, and this is how Europeans arrived in India. I hope ତମମାନେ ଏଇ କନସେପ୍ଟଟା ବୁଝିପାରିଥିବ କି କ'ଣ ଫ୍ୟାକ୍ଟର୍ସ ଥିଲା, କୋଉଥିପାଇଁ ଏଇସବୁ ଜିନିଷ ହେଲା। ୟାଠୁ ଡିଟେଲ ଜିନିଷ ସବୁ ଆମେ ଅବଭିୟସଲି କ୍ଲାସରେ ପଢିବା, କ'ଣ ହେଇଥିଲା କ'ଣ ନାହିଁ ତା ବିଷୟରେ ଆମେ ଡିସ୍କସନ କରିପାରିବା। ବଟ୍ ଯିବା ପୂର୍ବରୁ ମୁଁ ତମକୁ କହି ରଖୁଛି ପିଲେ, ଆମର ଅଲରେଡି ବ୍ୟାଚ୍ ଯୋଉଟା ଚାଲିଛି, ଅଫିସର୍ସ ବ୍ୟାଚ୍, ତମେ ତାକୁ ଜଏନ୍ କରିପାରିବ। ଅନଲାଇନରେ ଇଣ୍ଡିପେଣ୍ଡେନ୍ସ ଡେ ଅଫର ଅଛି ମାତ୍ର 6999। ବହୁତ କମ୍ ପ୍ରାଇସ୍ରେ ତମେ ପ୍ରିପାରେସନ କରିପାରିବ ବର୍ଷକ ସାରା। ଏଇଭଳିଆ କଣ୍ଟେଣ୍ଟ ତମକୁ ଆଭେଲେବଲ୍ କରାଯିବ। ଯଦି ଏନରୋଲ ହେବାର ଅଛି, ନମ୍ବର ଆସୁଥିବ ଡିସପ୍ଲେରେ, ଇମିଜିଏଟଲି କଲ୍ କର। ଯଦି ବି କଲ୍ ଉଠାଉନାହାନ୍ତି, ତମକୁ କଲ୍ ବ୍ୟାକ୍ ଯିବ, ନହେଲେ ଗୁଗଲ ଫର୍ମ ଅଛି ଡେସ୍କ୍ରିପସନରେ, ତାକୁ ଫିଲ୍ଅପ୍ କର। ଆଉ ଗୋଟେ ସେସନରେ ଦେଖା ହେବା, ମଜାଦାର ସେସନରେ ଆଉ ଗୋଟେ କନସେପ୍ଟକୁ ନେଇକି। Till then, thank you so much. Jay Jagannath.